ସେ ଚ୍ୟାନେଲ୍ ବାଲାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଟିଆରପି ଯଦି ବଢ଼ିବାର ଥିଲା, ଆଉ କ'ଣ କଲନି? ମୁଁ ଯେଉଁଟା ସବୁ ସୋସିଆଲ ୱାର୍କ କରିଛି, ମୋତେ କହିଲନି, ମୁଁ କରିଥାନ୍ତି ଭଲ କି। ଏଇଟା କ'ଣ ଟିଆରପି? ଏଇ ଯେଉଁ କ'ଣ ଅଶ୍ଳୀଳ ଅଶ୍ଳୀଳ ମାନେ ଶବ୍ଦ ଲେଖିକି, ବେଶ୍ୟା ବୋଲି ଶବ୍ଦ ଲେଖିକି, ତାଙ୍କର ଯଦି ଘରେ କିଏ ସେମିତି ହେଇଥାନ୍ତା, ସେମାନଙ୍କର ମା ଭଉଣୀ ଥିଲେ ସେମାନେ ଏମିତି କରିନଥାନ୍ତେ। ସେଗୁଡ଼ାକୁ ବର୍ତ୍ତମାନ କ'ଣ କରୁଛନ୍ତି ସେ ଦୁଇଟା ଚ୍ୟାନେଲ୍, ପ୍ରତ୍ୟେକ ଦିନ ସକାଳ ଥରେ ସନ୍ଧ୍ୟାରେ ଥରେ ଟିକେ ଟିକେ ମାନେ ଅଶ୍ଳୀଳ ଟାଇପ୍ର ଉପରେ ହେଡ଼ିଂ ଦେଇକି, ଅଶ୍ଳୀଳ, ବାପା ପାଖରେ ଶୋଇଥିଲେ, ମାନେ କ'ଣ ଆଉ କହିବି, ଅଶ୍ଳୀଳ ହେଡ଼ିଂ ଦେଇକି ଯେଉଁଟା ପକାଉଛନ୍ତି। କାହିଁ ମୋର ତ ନ୍ୟୁଜ୍ 7 ଅନୁତାପରେ ବାସିଥିଲା। କେହି ଲୋକ ସମସ୍ତେ ଦେଖନ୍ତୁ, ହଜାର ହଜାର ଲୋକ ଭିଉଅର୍ସ, କେତେ କମେଣ୍ଟ, ଓଟିଭିରେ ଗପ ହେଲେ ବି ସତରେ କେତେ କମେଣ୍ଟ। କିନ୍ତୁ ମୁଁ କ'ଣ ପରିସ୍ଥିତି କେତେବେଳେ କ'ଣ କରୁଥିଲି? ଅବିକା କ'ଣ ସେୟା କରୁଛି? ଅବିକା ତ ମୁଁ ସେସବୁ କରୁନି। ଆହୁରି ପାଗଳ କରିଦେଲେଣି। ମୁଁ ଏକା ଯିବି ଡିସିପି ଅଫିସରେ କିରୋସିନ ଢାଳିକି ପୋଡ଼ି ମରିଯିବି। ମୁଁ ତ ଏମିତି ପାଗଳ ବାହାରିଗଲାଣି ମୋତେ ଏମିତି, ମାନେ 4 ଦିନ ହେଲା ସେ ଦୁଇଟା ନ୍ୟୁଜ୍ ଚ୍ୟାନେଲ୍ ମୋ ବିଷୟରେ ମାନେ ପକେଇକି ଏମିତି ନଙ୍ଗଳା କରିସାରିଲେଣି, ମୋ ଦେହରେ ଆଉ ଲୁଗା ବି ନାହିଁ ମୋତେ ଲାଗୁଛି। ପୁଣି ଅବିକା କହୁଛନ୍ତି ଆମେ କ'ଣ ରାନୀ ପଣ୍ଡାକୁ ବି କରିନଥିଲୁ? ରାନୀ ପଣ୍ଡା ଯଦି ଭଲ ହେଇକି ତମକୁ ଖରାପ ବଜେଇ ବଜେଇ ତାପରେ ଭଲ ହେଲା ନାହିଁ, ଆପଣଙ୍କୁ ଆମେ ସେଇ ଜାଗାରେ ନେଇଥାନ୍ତୁ। ଜାନୁଆରୀ 26ରେ ଆପଣଙ୍କୁ ଦେଇଥାନ୍ତୁ ଗୋଟେ ଫୁଲମାଳ, ମଲା ଦେହରେ ମଧ୍ୟ ଫୁଲମାଳ ଗଳାଇଥାନ୍ତି କୁଆଡ଼େ। ମୋତେ ରାଜଲକ୍ଷ୍ମୀ ମହାପାତ୍ର, 55 ବର୍ଷ। ମୁଁ ସ୍ୱାମୀ ପରିତ୍ୟକ୍ତା। ଯେତେବେଳେ ସ୍ୱାମୀ ଛାଡ଼ିଦେଲା, ମୁଁ ଆସିକି ବହୁତ ଜାଗାରେ ବାସନ ମାଜିଛି, କରିଛି। 4-6 ମାସ ମୋତେ କେଉଁଠି କାମ ପାଇନି, ଉପାସରେ ପଡ଼ିଛି। ଉପାସରେ ପଡ଼ିଲା ପରେ ମୁଁ ଗୋଟେ ଲାଇନ୍କୁ ଆଦର ନେଇଥିଲି। ସେଇଟା ଅବଶ୍ୟ ଭଲ ଲାଇନ୍ ନୁହେଁ, ଖରାପ ଲାଇନ୍। ତ ନିହାତି ମୋର ଛୋଟ ଛୋଟ ଛୁଆଙ୍କୁ, 5-6 ବର୍ଷ ଛୁଆଙ୍କୁ ମଣିଷ କରିବା ପାଇଁ ମୋତେ ଲାଇନ୍ଟା ଆପଣେଇବାକୁ ପଡ଼ିଥିଲା। ଲାଇନ୍ରେ କାମ କରିଦେଇଥିଲି, କରିକି ବହୁତ ପଇସା କମେଇଥିଲି। ମୋ ପିଲାଙ୍କୁ ବି ସମସ୍ତଙ୍କୁ ସେଟେଲମେଣ୍ଟ କରିଦେଇଛି। ସମସ୍ତେ ଯେଝା ଯେଝା ଭଲ ଅଛନ୍ତି। ଏବେ ଜଣକୁ 12 ବର୍ଷ ଖଣ୍ଡେ ହେଲା, ସେ ଜଣକୁ ପ୍ରେମ ସମ୍ପର୍କରେ ଥିଲା। ସେ ଗୋଟେ ଫଟୋଗ୍ରାଫର ଜଣେ। ସେ 6 ମାସ 9 ମାସ ତାଙ୍କ ଯେଉଁ ସସ୍ପେଣ୍ଡ ହେଇଗଲେ, ସେ ଆସି ମୋରି ଘରେ ପ୍ରାୟ ରହିଲେ। ରହିକି ମୋ ସାଙ୍ଗରେ ଶାରୀରିକ ସମ୍ପର୍କର ସବୁ କିଛି ପ୍ରମାଣ ରଖିଛି ମୁଁ। ତାପରେ ସେ ପଇସା ଦେବା କଥା ତ ଉଠିଲା। ମୁଁ କହିଲି ମୋର ପଇସା ନିହାତି ନିଡ଼େଡ଼, ପଇସା ଦରକାର ଟିକେ ଦେବା କଥା ପଡ଼ିଲା। ସେ ସେଇଠୁ ଦୂରେଇ ଦୂରେଇ ଗଲେ। ଏ ପଇସା ଦେବା କଥାରୁ ଦୂରେଇ ଯିବା ଭିତରୁ ଗୋଟେ ମୋ ସମ୍ପର୍କ ବହୁତ କିଛି କଷ୍ଟ ମାନେ ହେଇଗଲା। ମୁଁ ଯାଇକି ସେଇ ଅଫିସ୍ ପାଖରେ ଟିକେ ବସିଥିଲି। ସେମାନେ ବି ମୋତେ କହିଲେ ଯେ ଆମେ ତାକୁ ସସ୍ପେଣ୍ଡ ପୁଣି ଥରେ କରିଦେଇଛୁ। ସେ ଲୋକ ଚାରି ଚାରି ଥର ସସ୍ପେଣ୍ଡ ହେଇସାରିଛି ଅଛି। ତ ତାପରେ ମୁଁ ଡକେଇଥିଲି ତ ଚ୍ୟାନେଲ୍ ମାନଙ୍କୁ, ଗଣମାଧ୍ୟମ କେତେଟାକୁ କହିଥିଲି ଯେ ମୋର ଟିକେ ଏଇଭଳିଆ ଅସୁବିଧା। ଗୋଟେ ଚ୍ୟାନେଲ୍ ଆସିଲେ, ସେ ନେଲେ, କହିଲେ ଆପଣଙ୍କ ଆଗ ଷ୍ଟୋରି ସବୁ କୁହ। ମୁଁ କହିଲି ଆଗ ଷ୍ଟୋରି ତ ମୋର ସବୁ ଦେଇଦେଇଛି ସବୁଥିରେ, ନ୍ୟୁଜ୍ 7 ହେରିକାରେ। ଆଗ ଷ୍ଟୋରି ନାହିଁ, ବର୍ତ୍ତମାନ ମୁଁ ତ ସମାଜ ସେବା କରୁଛି। ଆଉ ମୁଁ ଦେଖେଇଲି, ସବୁ ପ୍ରୁଫ୍ ଦେଖେଇଲି, ଏଇ ଏଇ ଜାଗାରେ ପଚାରନ୍ତୁ ମୁଁ ଦେଇଛି କି ନାହିଁ। ଏମିତି କହିଲା ପରେ ସେ ମୋଠୁ ସବୁ ମାନେ କହିଲେ ନା ମୂଳରୁ ଶେଷ ଯାଏଁ କୁହ, ତାପରେ ଶେଷଟାକୁ ଆମେ ପକେଇବୁ କହିକି ମୂଳରୁ ଶେଷ ଯାଏଁ ମୋଠୁ ନେଇଗଲେ। ପ୍ରଥମଠୁ ସବୁ ନେଇଲା ପରେ ରାତି 10ଟାରେ ପଚାରିଲି, ଆଉ ଆଜ୍ଞା ବାଜିଲା ନା ନାଇଁ? ଆପଣଙ୍କର ବାଜିପାରିବନି, ଆପଣ ଥାନାରେ ଆଜି ପର୍ଯ୍ୟନ୍ତ ଏଫଆଇଆର୍ ନ ଦେଇଛନ୍ତି ତାହେଲେ ବାଜିପାରିବନି। ମୁଁ ଦେଖିଲି ବାଜିବନି, ଚୁପ୍ ହେଇ ରହିଲି। ତା ପରଦିନ ଜଷ୍ଟ ପ୍ରତିଦିନ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ର ଗୋଟେ ନମ୍ବର ମୋ ପାଖକୁ ଆସିଲା। ଗୋଟେ ମୁଁ ତାଙ୍କୁ ଫୋନ୍ କଲି, ଆଉ ମ୍ୟାଡ଼ାମ୍, ଆଉ ସିଏ ତ ପକେଇବେନି, ଆପଣ ପକେଇ ପାରିବେ କି? ସେ କହିଥିଲେ ଆପଣ ଯଦି କହିବେ, ଆପଣ ଯାହା କହିବେ ମୁଁ ଯିବି ଶୁଣିଲେ ପକେଇବି। ମୁଁ କହିଲି କେବଳ ମୋ ଧୋକା ଦେଇଛ ସେଇଟା ପକେଇବେ, ମୋ କିନ୍ତୁ ଲାଇଫ୍ଟା ହେଉଛି ଏଇଆ। ସେ କହିଲେ ହଁ, ଆପଣ ଯେତିକିଟା ଦରକାର, ବର୍ତ୍ତମାନ ଟାଇମ୍ ତ ଖାଇବାକୁ ପାଉନାହାନ୍ତି, ପଇସା ନାହିଁ, ସେଇଟା ସେ ସେତିକି ପକେଇଦେଲେ। ତା ପରଦିନ ସେଠୁ ଗୋଟେ ଆସିଲା, ଆଉ ଗୋଟେ ଚ୍ୟାନେଲ୍ ବାଲା ଆସିଲା। ତା ନାଁ ମୁଁ ଏବେ ନେବିନି, ଠିକ୍ ଟାଇମ୍ରେ ନେବି। ଚ୍ୟାନେଲ୍ ବାଲା ଆସିଲା, ସେ କହିଲା ଯେ ମୁଁ ଆପଣଙ୍କଠୁ ଏଇ ମ୍ୟାଡ଼ାମଠୁ ନମ୍ବର ଆଣିଲି। ସେ ଯେଉଁ ମ୍ୟାଡ଼ାମ୍ ନାଁ କହିଲା, ଯେଉଁ ମ୍ୟାଡ଼ାମ୍ ଆଗରୁ ପ୍ରଥମେ କରିକି ଯାଇଥିଲେ, ତାଙ୍କ ନାଁ ନେଲା। କହିଲା ଆଉ ସେ ଦେଲେ, ଆଉ ଆପଣଙ୍କର ଆମେ କିଛି ଆଣିବାକୁ ଯିବୁ। କହିଲେ ଆସନ୍ତୁ। ଆସିଲା ପରେ ସେଠୁ ମୋତେ କହିଲେ ଏଠି ହେବନି, ସେଠି ହେବନି, ମୁହଁରେ ବୋଳ, ଇଏରେ ବୋଳ, ଯାଇ ସେଠି ବସେଇଲେ। ବସେଇକି ତାପରେ ସେଠୁ ମୁଁ କହିଲି, ମୋତେ ବାରମ୍ବାର କଥା ମଝିରେ ମୁଁ ରିପିଟ୍ କରୁଥାଏ ଯେ ଦେଖନ୍ତୁ ମୋତେ ସେ ଧୋକା ଦେଇଛି, ମୋତେ ସେଇଟା ପକାନ୍ତୁ ଟିକେ, ସେଇ ଚିତ୍ତ ମହାନ୍ତି ନାଁଟା ପକାନ୍ତୁ। ଚିତ୍ତ ସିଏ କ'ଣ କଲା, ଖାଲି ତାର ଚଲେଇଲେ ତାଙ୍କର କେମିତି ସେସବୁ ଷ୍ଟୋରି ଛାଡ଼, ଯେଉଁ ନିକୃଷ୍ଟ ମାନେ ଇଏ ଗୁଡ଼ା ପକେଇଲେ, ସେଗୁଡ଼ାକୁ ବର୍ତ୍ତମାନ କ'ଣ କରୁଛନ୍ତି ସେ ଦୁଇଟା ଚ୍ୟାନେଲ୍, ପ୍ରତ୍ୟେକ ଦିନ ସକାଳ ଥରେ ସନ୍ଧ୍ୟାରେ ଥରେ ଟିକେ ଟିକେ ମାନେ ଅଶ୍ଳୀଳ ଟାଇପ୍ର ଉପରେ ହେଡ଼ିଂ ଦେଇକି, ଅଶ୍ଳୀଳ, ବାପା ପାଖରେ ଶୋଇଥିଲେ, ମାନେ କ'ଣ ଆଉ କହିବି, ଅଶ୍ଳୀଳ ହେଡ଼ିଂ ଦେଇକି ଯେଉଁଟା ପକାଉଛନ୍ତି। କାହିଁ ମୋର ତ ନ୍ୟୁଜ୍ 7 ଅନୁତାପରେ ବାସିଥିଲା। କେହି ଲୋକ ସମସ୍ତେ ଦେଖନ୍ତୁ, ହଜାର ହଜାର ଲୋକ ଭିଉଅର୍ସ, କେତେ କମେଣ୍ଟ, ଓଟିଭିରେ ଗପ ହେଲେ ବି ସତରେ କେତେ କମେଣ୍ଟ। କିନ୍ତୁ ମୁଁ କ'ଣ ପରିସ୍ଥିତି କେତେବେଳେ କ'ଣ କରୁଥିଲି? ଅବିକା କ'ଣ ସେୟା କରୁଛି? ଅବିକା ତ ମୁଁ ସେସବୁ କରୁନି। ଅବିକା ତ ମୋର ମୁଁ କ'ଣ ସୋସିଆଲ ୱାର୍କ କରେ, ଆପଣ ଯାଇକି ଗୋଟେ ବୁଝି ବୁଝିକି ଯିବେ ଭାରି କ'ଣ ସୋସିଆଲ ୱାର୍କ କରେ। ଆଉ ବର୍ତ୍ତମାନ ମୁଁ ଏମିତି ମେଣ୍ଟାଲ ପେସେଣ୍ଟ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ସାଇକିଆଟ୍ରିଷ୍ଟ ପାଖେ ଏଇ ଯେଉଁ ପଇସା ନେଇଗଲା ଦିନୁ, ଏଇ ଦେଖନ୍ତୁ, ମୋର ସେ ପଇସା ଖାଇଦେଲା ପରେ ମୁଁ ସାଇକିଆଟ୍ରିଷ୍ଟ ପାଖେ, ଦେଖନ୍ତୁ ଦେଖନ୍ତୁ ଭଲସେ, ସାଇକିଆଟ୍ରିଷ୍ଟ ପାଖେ ମୁଁ ଏକା ଟ୍ରିଟମେଣ୍ଟ ହେଉଛି। ଏପଟେ ପଇସା କିଏ ଦେବ ମୋତେ? ଏ ଖର୍ଚ୍ଚ ମୋତେ ଦେବ କିଏ? ତା ବାଦରେ ଆହୁରି ପାଗଳ କରିଦେଲେଣି। ମୁଁ ଏକା ଯିବି ଡିସିପି ଅଫିସରେ କିରୋସିନ ଢାଳିକି ପୋଡ଼ି ମରିଯିବି। ମୁଁ ତ ଏମିତି ପାଗଳ ବାହାରିଗଲାଣି ମୋତେ ଏମିତି, ମାନେ 4 ଦିନ ହେଲା ସେ ଦୁଇଟା ନ୍ୟୁଜ୍ ଚ୍ୟାନେଲ୍ ମୋ ବିଷୟରେ ମାନେ ପକେଇକି ଏମିତି ନଙ୍ଗଳା କରିସାରିଲେଣି, ମୋ ଦେହରେ ଆଉ ଲୁଗା ବି ନାହିଁ ମୋତେ ଲାଗୁଛି। ପୁଣି ଅବିକା କହୁଛନ୍ତି ଆମେ କ'ଣ ରାନୀ ପଣ୍ଡାକୁ ବି କରିନଥିଲୁ? ରାନୀ ପଣ୍ଡା ଯଦି ଭଲ ହେଇକି ତମକୁ ଖରାପ ବଜେଇ ବଜେଇ ତାପରେ ଭଲ ହେଲା ନାହିଁ, ଆପଣଙ୍କୁ ଆମେ ସେଇ ଜାଗାରେ ନେଇଥାନ୍ତୁ। ଜାନୁଆରୀ 26ରେ ଆପଣଙ୍କୁ ଦେଇଥାନ୍ତୁ ଗୋଟେ ଫୁଲମାଳ।
ମଲା ଦେହରେ ମଧ୍ୟ ଫୁଲମାଳ ଗଳାଇଥାନ୍ତି କୁଆଡ଼େ। ମୋର କାନ୍ଦିବା ପାଇଁ ଲୁହ ନାହିଁ ନା କହିବା ପାଇଁ ଲୁହ ନାହିଁ। ସେ ଚ୍ୟାନେଲ୍ ବାଲାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଟିଆରପି ଯଦି ବଢ଼ିବାର ଥିଲା, ଆଉ କ'ଣ କଲନି? ମୁଁ ଯେଉଁଟା ସବୁ ସୋସିଆଲ ୱାର୍କ କରିଛି, ମୋତେ କହିଲନି, ମୁଁ କରିଥାନ୍ତି ଭଲ କି। ଏଇଟା କ'ଣ ଟିଆରପି? ଏଇ ଯେଉଁ କ'ଣ ଅଶ୍ଳୀଳ ଅଶ୍ଳୀଳ ମାନେ ଶବ୍ଦ ଲେଖିକି, ବେଶ୍ୟା ବୋଲି ଶବ୍ଦ ଲେଖିକି। ତାଙ୍କର ଯଦି ଘରେ କିଏ ସେମିତି ହେଇଥାନ୍ତା, ସେମାନଙ୍କର ମା ଭଉଣୀ ଥିଲେ ସେମାନେ ଏମିତି କରିନଥାନ୍ତେ। ସେମାନେ ତାଙ୍କର ଘରର ମା ଭଉଣୀ ନାହିଁ। ମୋତେ ଯେଭଳି ଆଜି ନଙ୍ଗଳା କରି ଠିଆ କରିଦେଇଛନ୍ତି। ଆ ପରେ ଯଦି ତାଙ୍କର ଚ୍ୟାନେଲ୍ ଆଉ ବାଜିଲା କି କ'ଣ ହେଲା, ମୁଁ ପୁରା ତାଙ୍କରି ନାଁ ଲେଖିକି ସୁଇସାଇଡ଼୍ କରିକି ମରିବି, କିରୋସିନ ଢାଳିକି ପୋଡ଼ି ହେଇକି।